ଅଛ ଆଉ ସମସ୍ତେ ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ଆମେ ବି ଭଲ ଅଛୁ। ତ ଆମର ଆଉ ଗୋଟେ ନୂଆ ବ୍ଲଗକେ ସମସ୍ତଙ୍କୁ ସ୍ୱାଗତ।
ତ ସାଙ୍ଗମାନେ, ଦେଖିପାରୁଥିବ ସକାଳୁ ସକାଳୁ ମୁଇଁ ମାମାକେ କେନ୍ତା କୋଳରେ ଧରିକି ବସିଛି, ଆଉ ସେ ତଳେ ଶୁଏ ନାହିଁ, ସେଥିପାଇଁ ଆମେ ସକାଳୁ ସକାଳୁ ତାକୁ ଧରିକି ଶୁଏଇକି ତାର ଅଭ୍ୟାସ
ଆଜ ସକାଳୁ ସକାଳୁ ଆମେ ଉଠିକି ସାରିଦେଲୁନ ଅଧା କାମ, ଆଉ ମାମା ଏଇଟା ଡ୍ୟୁଟି କରି ଦଉଛେ ବୋଲେ ମୁଇଁ ଟିକେ ଦେରି ତାକୁ ଧରିଥିଲି ବୋଲେ ରାଜେଶ ତାଙ୍କର କାମ କଲେ, ଆଉ ଏଖେନ୍ ତାଙ୍କେ ଧରିଛନ୍। ଇଏ ତଲେ ବିଲକୁଲ ନାଇଁ ଶୁ ଆଜିକାଲି।
ଆଉ ବାପା ମାନେ ଯାଇଥିଲେ ଭାଇମାନଙ୍କ ସାଙ୍ଗେ ଜଙ୍ଗଲ।
ଜଙ୍ଗଲ ଯାଇଥିଲେ।
ଆଉ ଜଙ୍ଗଲରୁ କାଣା ଆଣିଛନ୍ତି ଦେଖ ଟିକେ।
ଚାଲ ଦେଖଉছি ଆମେ କାଣା ନେଇଛନ୍ ଯେ।
ବଢିଆ ଜିନିଷ ଆଣିଛନ୍ତି ଦେଖ ପୁରା।
ଦେଖ, ଏନେ ରିସ୍ତିକା ମାମା ବି ଭିତରେ ଶୋଇଛି, ଆଉ ଭାଇ ମାନେ ମା ମାନେ ସବୁ ଜଙ୍ଗଲନୁ ପଲେଇ ଆସିଲେ ନ। ରାଜେଶ ବି ଇଟା ନନୀକେ ଧରିକି ଇଆଡ଼େ ଆସୁଛନ୍।
ବାପରେ, ଛତି!
ଆଉ ଇଆଡ଼େ ଦେଖ, ଇଆଡ଼େ କାଣା ବନା ଚାଲିଛେ। ଇଟା ଦେଖ, ଜଙ୍ଗଲନୁ ଏତ୍କି ଭାରି ବାଛିକି ଆଣିଛନ୍। ଇଟା ହଉଛେ ଛତି। ଦେଖ, ଇଟା କଢ଼ କଢ଼ଟା ଟିକେ କମ ମିଲିଛେ ଆଉ ଫୁଟଲାଟା ବେଶୀ ମିଲିଛେ। ଇଟା ହେବା ଏଖେନ୍ ତରକାରୀ। ତ ତମର ଆଡ଼େ କାଣା କହେସନ୍ ହେଟା ବତେଇବ। ଆଉ ଇତାର ଟେଷ୍ଟ ବହୁତ ଭଲ ଲାଗ୍ସି। ଆଉ ଏଇଟା ଦଶହରା ବେଳକୁ ଫୁଟବା କଥା ଯେ ଏଇ ବର୍ଷ ଆମର ଆଡ଼େ ବର୍ଷା ବି ନାଇଁ ହେବାର ବୋଲେ ସାୟଦ ଦଶହରା ପରେ ବି ଇଟା ଉଠୁଛେ। ଆଉ କାଣା କହିବି କି ଏଇଟା ଖରା ଯୋଗୁଁ ଛତିଟା ଟିକେ ଶୁଖଲା ଶୁଖଲା ଦିଶୁଛେ, ନହେଲେ ସେ ପୁରା ବଢିଆ ଧଲା ଧଲା ହେଇକିରି ପୁରା ବଡ଼େ ବଡ଼େ ହେସି। ଆଉ ଏଇଟା ଯେନେ ଫୁଟସି ବହୁତ ଗୁଟେ ଜାଗାରେ ବେଶୀ ବେଶୀ ଫୁଟସି, ଗଦା ଗଦାରେ ଯେନ୍ତା ପୁଞ୍ଜା ପୁଞ୍ଜା ହେଇକି ଫୁଟସି।
ତରକାରୀ ବନାବ ଛତିର।
ତ ଆଜି ଛତି ତରକାରୀ ହେବା ଆଉ।
କଣ୍ଟିନ୍ୟୁ କର ବ୍ଲଗ।
କଣ୍ଟିନ୍ୟୁ କର ବ୍ଲଗ। I ମାନେ କାହିଁ ଯାଉଛ ତମେ, କାହିଁ ଯାଉଛ?
ବ୍ରଶ କରି ଆମେ।
ତ ରାଜେଶ ଗଲେ ଏଇଟା ବ୍ରଶ କରବା ଲାଗି।
ତ ଫ୍ରେଣ୍ଡସ୍, ମୁଇଁ ବାହାରିଲି ଏଇଟା କାମ କରିକା ଯେ, ଆଉ ତମେ ବ୍ଲଗ କଣ୍ଟିନ୍ୟୁ କର। ଆଉ ମୁଇଁ ଏଇଟା ଏକାଥରକେ ଆପଣଙ୍କ ସାଙ୍ଗରେ ଦେଖା ହେବା ପୁରା 4 ବଜେ। ତ ମୁଇଁ ବାହାରିଲି ଏଇଟା କାମ କରିକା ଯେ, ଆଉ ମୁଇଁ ରେଡ଼ି ହେଇଗଲିନ, ଆଉ ବି ପୁରା ବ୍ଲଗ ବି ତମେ କଣ୍ଟିନ୍ୟୁ କର।
ତ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ଖରାପ ଖବରଟେ ଆସିଗଲା କି ଝାଡ଼ଖଣ୍ଡ ଆଡ଼ୁ ଗୋଟେ କାକା ଜଣେ ଆମର, ତାଙ୍କର ଟିକେ ମାଇଣ୍ଡ ଟିକେ କ୍ରାକ୍ ଅଛି, ସେ ଘରୁ କେନ୍ ଆଡ଼େ ପଲେଇ ଯାଇଛନ୍। ଆଉ ହେଥିଲାଗି ବାପା ମାନେ ବହୁତ ଟେନସନ୍ ଅଛନ୍। ଆଉ କାଣା କର୍ମା, ତାକୁ ବି ଖୋଜା ଖୋଜି ଏଖେନ୍ ଚାଲିଛେ। ଆଉ ଇଆଡ଼େ ଦେଖ, କାଲିର ଯାଇଥିଲେ ଟେମ୍ପୁ ଆଡ଼େ ପଲେଇ ଆସିଛେ। ଆଜ୍ଞାକେ ଦେଖ, ଆଜ୍ଞାର ତାଙ୍କର ହସିକେ ଦେଖ, ଖାଲି ଦାନ୍ତ ଦିଶୁଛେ ଧଲା ଧଲା, ଆଉ କିଛି ନାଇଁ ଦିଶେ। ଆଉ ଆଜ୍ଞା, ମିଠା ମିଠି ନାଇଁ ଦିଅ। ନୂଆ ଟେମ୍ପୁ ଦେଖ, ଜରି ଜୁରା ବି ସବୁ ଲାଗିଛେ। ଏଖେନ୍ ତକ ଏଇଟା ବି ଇଏ ନିଆ ହୁଏ। ଏଖେନ୍ ସବୁ ତାକେ ଝଡେଇବା। ଆଉ ପକେଟ ଏଇ ଯେନ୍ ବ୍ୟାଗ ଅଛି, ଏଇ ବ୍ୟାଗକୁ ପୁରା ଖାଲି କରେଇବା। ଏଥିରେ କେତେ ମାଲ ଅଛି, ସବୁ ମାଲକୁ।
ଆଗାଡ଼େ ଆସ ଟିକେ ଇନୁ। ଆଗାଡ଼େ ଦେଖେଇ ଦେ ଟେମ୍ପୁ ଟିକେ।
ଆଉ ଦେଖ, ଆଉ ଆଡ଼ୁ ବି ଦେଖ, ଟେମ୍ପୁ ପୁରା ଚକାଚକ ଦିଶୁଛେ। ଆଉ ବଜାଜ ମ୍ୟାକ୍ସିମା ଟେମ୍ପୁଟା।
ହଁ, ତ ସାଙ୍ଗମାନେ, ମୁଇଁ ଇଟାକେ ଆନି ଯାଇଥିନୁ କାଲି ସମ୍ବଲପୁର, ଆଉ ଆମକେ ଆସୁ ଆସୁ ରାତି ହେଇଗଲା।
ଆଉ ଦେଖ ଡ୍ରାଇଭର ବାବୁକେ ପୁରା ଫୁଲ।
ଜଲ୍ଦି କାମ କରିବେ।
बस में है नहीं सुना रही है बैठी की।
ବାହାରଲି, ବାଏ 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 ବାଏ।
ତ ଏଇମାନେ ଆଜି ଏଇଟା ନୂଆ ଡ୍ରାଇଭର ଆଜ୍ଞା ଲାଗିଛନ୍ ଆଉ ପ୍ରାକ୍ଟିସ ଲାଗି ଏଇଟା ଟେମ୍ପୁକେ ଆଜି କାମ କରାଟେ ନଉଛନ୍। ଆଉ
ବାସ୍ନା।
हमें जा थी कमाई।
ନାଇଁ କହ। ଆଉ ଟିକେ ପରେ ଦେଖା ହମା। ଆଉ
4 ବଜେ।
ଟେମ୍ପୁ ବହୁତ ବଡ ଅଛେ। ମାନେ ନର୍ମାଲି ଆମର ଇମାନକେ ଯେତିକି ଯେତିକି ଟେମ୍ପୁ ଅଛେ, ତାର ଅପେକ୍ଷା ଏଇଟା ବହୁତ ବଡ ଟେମ୍ପୁ ଅଛି ନାଇଁ? ହଁ।
ବୁଝି ଦେଖ ଟିକେ।
एक हफ्ता लेन कमाई बटे जामो।
ହଉ, ଟିକେ ବସି ବି ଦେବା ଟେମ୍ପୁ, ନୂଆ ଟେମ୍ପୁରେ। ଓପନିଂ, ଓପନିଂ, ଓପନିଂ କରିଦେ।
हाँ, हाँ, सब टेम्पो में जा आप जितना तेल पड़े कथा से।
ଦେଖ, ଆମ ମାମା ରେଡି ହେଇଗଲାନ, ଆଜି ଯାଉଛି ଆଧାର କାର୍ଡ ଲାଗି। ବାପା ଧରିଛନ୍ ତାକୁ। ମାମା, ଦେଖ ଇଆଡ଼େ।
ମୁଁ ତ ପରବା ଦେଖିନି, ଚାପା ତକ ଯାଇଛି।
ସେମାନେ ଏବେ ଯାଉଛନ୍ ରେଢ଼ାଖୋଲ ଆଧାର କାର୍ଡ ଲାଗି। ଏବେ ନନୀ ଆମର ଶୋଇ ଯାଇଛେ ବୋଲେ ମା ତାକେ ଶୁଏଇ ଦଉଛନ୍। ଆଉ ମା ଛତିକୁ ଧୋଇକି ଆଣି ଯାଇଛନ୍। ଆଉ ଆମେ ଫଟାଫଟ ଯାଇକି ବେସର ଟିକେ ବାଟିକି ତ ଏବେ ସାଙ୍ଗମାନେ ତ ଏବେ ସାଙ୍ଗମାନେ ଦେଖୁଥିବ କି ମୁଇଁ ରୋଷେଇ ଘରେ ଅଛେଁ, ଆଉ ଏବେ ମା ଛତିକୁ ଧୋଇକି ଆଣି ଆଇଛନ୍। ଦେଖ, ଇଆଡ଼େ ଛତିଟା ଧୋଇକି ଆଣି ଆଇଛନ୍, ଆଉ ଟିକେ ବେସର ବାଟିଦେବା, ତାପରେ ଆମେ ରାନ୍ଧବା ଛତିକୁ। ତ ଫ୍ରେଣ୍ଡସ୍, ଦେଖ, ଏଇଟା ଆମର ବେସର ଲାଗି ରେଡ଼ି ହେଇଗଲା। ଆଉ ଫଟାଫଟ କରିଦେମା ଟିକେ ମିକ୍ସିରେ ଗ୍ରାଇଣ୍ଡ କରିଦେବା ଲଗେଇକି। ତ ଦେଖ ଫ୍ରେଣ୍ଡସ୍, କଢ଼େଇ ଚଢ଼ିଗଲା, ତ ଆମେ ସାଙ୍ଗେ ସାଙ୍ଗେ ଏବେ। ତ ଫ୍ରେଣ୍ଡ ଦେଖ, କଢ଼େଇ ଚଢ଼ିଗଲାନ ଆଉ ଅଲରେଡ଼ି ଗରମ ହେଇଗଲାନ। ଆମେ ସାଙ୍ଗେ ସାଙ୍ଗେ ରାନ୍ଧିଦେମା ଛତି ତୁଣ। ତ ଦେଖ, ଆମେ ତରକାରୀ ରାନ୍ଧିଦେବା। ଏଇଟା ତେଲ ଆଉ ପିଆଜ ଦେଇକି ମୁଇଁ ତାକୁ ଭାଜିଦେବି। ତାପରେ ଟିକେ ପାଣିଟା ଯେତେବେଳେ ମରିଯିବା, ତାପରେ ଆମେ ମସଲା ପକେଇବା। କାହିଁକି ଦେବା, ତାପରେ ଯାଇକି ଆମେ ମସଲା ଆମେ ପକେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବା ସବୁ ଛତିଟା ଆମେ ସାଜି ଦେଇଛେ। ତାପରେ ଏଇ ଯୋଉ ମସଲାଟା ଅଛି, ଏଥିରେ ସବୁ ମସଲା ମିକ୍ସ ଅଛି, ଜିରା, ଧନିଆ, ତାପରେ ଅଦା, ରସୁଣ, ଲଙ୍କା, ପିଆଜ ସବୁ। ଓ ପିଆଜ ନାହିଁ, ସରି ସରି, ପିଆଜ ନାହିଁ, ପିଆଜ ମୁଇଁ ଏଥିରେ ଦେଇ ଦେଇଛେଁ। ତାପରେ ଏଇଟା ଆମେ ମସଲାଟା ଟିକେ ଏଇଟା ସିଝିଗଲା ପରେ ପକେଇବା। ଦେଖ, ଛତିରେ କେତେ ପାଣି ବାହାରିଗଲା ନା, ପୁରା ଫୁଲ। ସେ ଫୁଟିଲାଟା ଥିଲା ନା, ସେଥିଲାଗି ଏତେ ପାଣି ବାହାରି। ଆମେ ଏଥିରେ ଟିକେ ହଳଦୀ ପକେଇଦେବା। ଦେଖ, ଏଇଟା ଆମର ଦେଶୀ ହଳଦୀ, ଯେନ୍ଟା ଘରେ ବନା ହେଇଛେ, କେମିକାଲ ଫ୍ରି ବାଲା ହଳଦୀ କହିଲେ ଚଲେ। ହଳଦୀ ଯେନ୍ ଲଗା ହେଇଥିଲା, ତାପରେ ହେଇ ହଳଦୀଟାକୁ କୁଡ଼ିକି ତାକୁ ସିଝେଇକି ଶୁଖା କରି ଶୁଖେଇକି, ସିଝେଇକି ଶୁଖେଇକି ତାକୁ ଯୋଉ ହଲରରେ ପିସା ହେଇଛି। ତ ଫ୍ରେଣ୍ଡସ୍ ଦେଖ, ପାଣିଟା ଅଟିଗଲା। ତ ଏବେ ଆମେ ମସଲା ପକେଇଦେମା ଏଥିରେ। ମସଲା ପିସିକି ମିକ୍ସ କରା ହେଇଯାଇଛି। ତ ଦେଖ, ଛତି କେତେ ବଢ଼ିଆ ଲାଗୁଛେ, କଲର୍ ବି ବଢ଼ିଆ ଆସିଗଲା। ଆମେ ଏଥିରେ କିଛି ନାଇଁ ଦେଇ, ଫିର୍ ବି ତାର କଲର୍ ବଢ଼ିଆ ଆସିଯାଇଛେ, ଟିକେ ଲାଲିଆ ଲାଲିଆ ଟାଇପ୍ର। ତ 10 ମିନିଟ୍ ବାଦ ଆମେ ଏଟାକେ ଉଠେଇଦେବା। ଟିକେ ମିଟ୍ ମସଲା ପକେଇଦେବା। ମିଟ୍ ମସଲା ଚାମଚେ ପକେଇଦେବା। ଦେଖ, ଛତିର କଲର୍ କେମିତି ଆସୁଛେ, ପୁରା ବଢ଼ିଆ ମାଂସ ଟାଇପ୍ର ଦିଶୁଛି। ଖାଇଦେଲେ ମାଂସ ଟାଇପ୍ର ଲାଗବ। ଦେଖ ଫ୍ରେଣ୍ଡସ୍, ଆମର ଛତି ହେଇଗଲା ରେଡ଼ି। ତ ମା ବାହାରି ଗଲେ ପଖାଲ ଖାଇବାର ଲାଗି। ଦେଖ, ତମେ ଏଥିରେ କେବେ ପଖାଲ ଖାଇଛ ଡିକ୍ଚିରେ? ଆଉ ସେ ଝିଅ ଆଜି ନାଇଁ ରହିବାର ପରେ ମା ତାକୁ ଧରିଛନ୍ ଆଉ ସବୁଆଡ଼େ ବୁଲି ବୁଲିକିରି କାମ କରୁଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାନ ଆଉ ମୁଇଁ ବେଶୀ ଟିକେ କିଛି କରି ନାଇଁ ପାରିଲି ସୁଟ୍, କାଁ କାଜେ କି ଆଜ୍ ଆମ ଛୁଟିଆ ମାମା ବେଶୀ ନାଇଁ ରହୁଥିଲା। ଦେଖିପାରୁଥିବ, ମା ଆଉ ମୁଇଁ ଆରି ପାରି ହେଇକି ତାକୁ ଧରୁଥିଲୁ ଆଉ ଖାନା ପିନା ବି କରିଛୁଁ ଆଉ ଗାଧା ଗୁଡ଼ା ବି ହେନ୍ତି କରିଛୁଁ। ତ ଦେଖ, ରାଜେଶ ତାଙ୍କର ଇଏରୁ ପଳେଇ ଆସିଲେ ଆଉ ଇଟା ଚାରା ଛିଟା ହେଇଛେ, ଟମାଟର ଚାରା ଛିଟା ହେଇଛେ, ଏଥିରେ ପାଣି ଦେବାରେ ଲାଗି ଯାଇଛନ୍।
ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣେଇବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନାଇଁ ଭୁଲବ। ଆଉ ଆମକୁ ସପୋର୍ଟ ଦେବ, ଏମିତି ନ ସପୋର୍ଟ କରିଦେଉଥିବ ଯେ ତମେ ଯଦି ତମଙ୍କ ସପୋର୍ଟ ପାଇମୁ ତ ଆମକୁ ଆଉ ଟିକେ ମୋଟିଭେଟ୍ ମିଳିବା ଆଗକେ ବଢ଼ବା ଲାଗି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ତ advance good night, bye bye.